ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ଅଗଣିତ ଶ୍ରୋତାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ମେଷ ସଂକ୍ରାନ୍ତି। ଆଜି ସୂର୍ଯ୍ୟ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ସଂକ୍ରମଣ କରୁଥିବାରୁ ଆମେ 13/5/2024 ତାରିଖ ପର୍ଯ୍ୟନ୍ତ ଏହି ମାସଟିକୁ ମେଷ ରାଶି ମେଷ ମାସ ଭାବେ ବିବେଚନା କରିବା। ଆପଣ ଜାଣନ୍ତି, ଆମର ସାଧାରଣତଃ ନିଜର ଜନ୍ମଜାତକ ଅନୁଯାୟୀ ଭବିଷ୍ୟତ ଗଣନା କରାଯାଏ, କିନ୍ତୁ ମାସିକ ବା ଦୈନିକ ରାଶି ଫଳରେ ଆମେ ସାଧାରଣତଃ ଗ୍ରହମାନଙ୍କର ସ୍ଥିତିକୁ ନେଇ ଗୋଚର ମତେ ବିଚାର କରାଯାଇଥାଏ। ଆପଣ ଜାଣନ୍ତି, ଆମର 12ଟି ରାଶି, 27ଟି ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ରଙ୍କର 4 ପାଦ। ଏଥିପାଇଁ 108 ପାଦକୁ 12 ରାଶି ଅତିକ୍ରମ କରୁଥିବାରୁ ପ୍ରତ୍ୟେକ ରାଶି 9 ପାଦ ଏବଂ 3ଟି ନକ୍ଷତ୍ର ଅତିକ୍ରମ କରିଥାନ୍ତି। ଆମେ ବର୍ତ୍ତମାନ ଆରମ୍ଭ କରିବା ମେଷ ରାଶି ସମ୍ପର୍କରେ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଏଇ ତିନି ନକ୍ଷତ୍ର ଏବଂ ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏଇ ମାସର ପ୍ରଥମାର୍ଦ୍ଧ ଅପେକ୍ଷା ଦ୍ୱିତୀୟାର୍ଦ୍ଧଟି ବହୁତ ଭଲ ରହିବ। ଆପଣଙ୍କର ଶାରୀରିକ ସୁସ୍ଥତା ରହିବ, ଆପଣଙ୍କ ପରିବାରରେ ଶାନ୍ତି ରହିବ ଏବଂ ପାରିବାରିକ ସହଯୋଗ ମଧ୍ୟ ଆପଣ ପାଇବେ। କିନ୍ତୁ ଆପଣମାନଙ୍କର ପଡ଼ୋଶୀ ଈର୍ଷା ପରାୟଣ ହୋଇ ଆପଣଙ୍କର ଅନେକ କ୍ଷତି କରିବା ପାଇଁ ଯୋଜନା କରିପାରନ୍ତି। ତେଣୁ ଆପଣ ସେହି ପଡ଼ୋଶୀ ଶତ୍ରୁମାନଙ୍କ ପାଇଁ ସାବଧାନ ରହିବା ଉଚିତ। ଆପଣଙ୍କର ଅର୍ଥ ରୋଜଗାର ପାଇଁ ଆପଣ ଏ ମାସରେ କିଛି ନୂତନ କାର୍ଯ୍ୟ ହାତକୁ ନେବେ। ଏ ମାସଟି ମୋଟାମୋଟି ଭାବରେ ମେଷ ରାଶି ପାଇଁ ବହୁତ ଭଲ। ଏହି ରାଶିଜାତ ମହିଳାମାନେ ଏ ମାସରେ ସୁଖରେ ରହିବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ସଫଳ ହେବେ। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଏପ୍ରିଲ 26, 27, ମେ 7 ଏବଂ 8 ତାରିଖ। ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି ଏବଂ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରିବେ, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ଆସନ୍ତୁ ଆଲୋଚନା କରିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଏହି ତିନି ନକ୍ଷତ୍ର ଏବଂ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ବ୍ୟବସାୟ ଏବଂ ରୋଜଗାରର ନୂତନ ସୁଯୋଗ ସୃଷ୍ଟି ହେବ। ଆପଣଙ୍କ ଯଦି କାହା ଉପରେ କିଛି ବାକି ରହିଯାଇଥାଏ ପଇସା, ତାହା ଏ ମାସରେ ଆପଣ ଫେରି ପାଇବେ ଏବଂ ଆପଣଙ୍କ ଯଦି କିଛି କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯାଇଥାଏ, ତାହା ଏହି ମାସରେ ସମ୍ପୂର୍ଣ୍ଣ ହେବ। ମାସର ଶେଷାର୍ଦ୍ଧରେ କିନ୍ତୁ ଆପଣଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ ଏବଂ ଯାହାକି ମାନସିକ ଅଶାନ୍ତିର କାରଣ ହେବ। ଆପଣଙ୍କ ଶତ୍ରୁମାନେ ସଦା ସର୍ବଦା ଲାଗି ରହିବେ। ସେମାନଙ୍କ ଠାରୁ ଦୂରେଇ ନ ରହିଲେ ସେମାନେ ନିଶ୍ଚିତ ଆପଣଙ୍କର କ୍ଷତି କରିବେ। ତେଣୁ ଶତ୍ରୁଠାରୁ ଆପଣମାନେ ଦୂରେଇ ରହିବା ଉଚିତ। ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ଆପଣଙ୍କର ଅନେକ ଅଶୁଭ ଫଳ ଯେପରି ଶୁଭ ଫଳରେ ପରିଣତ ହେବ, ସେଥିପାଇଁ ଆପଣ ପ୍ରତ୍ୟହ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତୁ। ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ନିଶ୍ଚୟ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ଆଲୋଚନା କରିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏହି ତିନି ନକ୍ଷତ୍ର ଏବଂ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଭଲ ଅଛି। ଆପଣମାନଙ୍କର ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ମିଳିବ, ଆପଣ କାର୍ଯ୍ୟକ୍ଷେତ୍ରରେ ଆର୍ଥିକ ଅବସ୍ଥାରେ ଅନେକ ସୁଧାର ଆସିବ, ବିବାଦର ସମାଧାନ ହେବ। ଏ ମାସରେ ଆପଣ କୌଣସି ମାଙ୍ଗଳିକ କର୍ମ କରିପାରନ୍ତି ବା ନୂତନ ନିର୍ମାଣ ପାଇଁ ନିଷ୍ପତ୍ତି ଗ୍ରହଣ କରିପାରନ୍ତି।
ଆପଣଙ୍କ ଗୃହରେ କୌଣସି ଅସୁବିଧା ରହିବ ନାହିଁ। ଆପଣଙ୍କ ଏଇ ମାସଟି ସମ୍ପୂର୍ଣ୍ଣ ବହୁ ଭଲରେ କଟିବା ନିଶ୍ଚିତ। ମହିଳାମାନେ ଅସହିଷ୍ଣୁ ହେବେ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟିରେ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣମାନଙ୍କ ପାଇଁ ସତର୍କତା ଦିବସ ହେଉଛି ମେ 1, 2, 3 ଏବଂ 4। ଆପଣ ଯଦି ପ୍ରତ୍ୟହ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରିବେ, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ଶୁଭ ଫଳ ମିଳିବ ଏବଂ ଶୁଭ ଫଳ ଥିଲେ ତାହା ଅତି ଶୁଭ ଫଳ ନିଶ୍ଚିତ ଭାବରେ ଆପଣ ପାଇବେ। କର୍କଟ ରାଶି ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଏହି ତିନି ନକ୍ଷତ୍ର ଏବଂ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ରୋଜଗାର ଓ ବ୍ୟବସାୟରେ ନୂତନ ସୁଯୋଗ ସୃଷ୍ଟି ହେବ, କିନ୍ତୁ ସେଥିରେ ଅନେକ ବାଧା ଆସିବାର ସମ୍ଭାବନା ଅଛି। ବନ୍ଧୁବର୍ଗରେ ଅଶାନ୍ତି ହେବ, ଆପଣଙ୍କ ମନକୁ ଯାହାକି ଅତ୍ୟନ୍ତ ଭରାକ୍ରାନ୍ତ କରିବ। ମନରେ ଆପଣଙ୍କ ଧାର୍ମିକ ଭାବନା ଆସିବ, କିନ୍ତୁ ମାସଟି ଜଗି ରଖି ଚଳିବା ନିହାତି ଦରକାର। ଆପଣ ନିଜ ଅହଙ୍କାର ବର୍ଜନ କରନ୍ତୁ, ଆପଣଙ୍କର ଲୋଭ ବର୍ଜନ କରନ୍ତୁ, ନତୁବା ଆପଣଙ୍କର ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ। ଏହି ରାଶି ଜାତ ମହିଳାମାନେ ଆତ୍ମଗର୍ବୀ ହେବେ ଏବଂ ଏହି ମାସ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ମନ ଦେବେ ନାହିଁ। ଆପଣମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଏପ୍ରିଲ 16, 18, 19, 20, ମେ 2, 3 ଏବଂ 4। ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟହ ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କ ଅଶୁଭ ଫଳ ଥିଲେ ତାହା ନିଶ୍ଚିତ ଭାବରେ ଶୁଭ ଫଳରେ ପରିଣତ ହେବ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ମେଷ, ବୃଷ, ମିଥୁନ, କର୍କଟ ଏହି ଚାରୋଟି ରାଶିର ମେଷ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କୁ ଅନୁରୋଧ, ଆପଣ ତାକୁ ବହୁ ସଂଖ୍ୟାରେ ସେୟାର କରନ୍ତୁ, ବହୁ ସଂଖ୍ୟାରେ ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ କେବେ ହେଲେ ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।